ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ 200 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ। 40 ଏକର ଜାଗା ଯୋଗାଇବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ଏହା ପୂର୍ବ ଭାରତର ଲୋକଙ୍କ ପାଇଁ ହେବ ବେଶ୍ ଫଳପ୍ରଦ। ସର୍ବଭାରତୀୟ ସମବାୟ ମନ୍ତ୍ରୀ ସମ୍ମିଳନୀରେ ଯୋଗଦେଲେ ଅତନୁ ସବ୍ୟସାଚୀ ନାୟକ। କହିଲେ, ସବୁ ସମବାୟ ବ୍ୟାଙ୍କକୁ ଦିଆଯାଉ ଗୁରୁତ୍ୱ। 2023 ହକି ବିଶ୍ୱକପ୍ ଖେଳସୂଚୀ ଘୋଷିତ। ସ୍ୱତନ୍ତ୍ର ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରୋଟି ଗ୍ରୁପରେ ଖେଳିବେ 16 ଦଳ। ଏଥର ସମ୍ପୂର୍ଣ୍ଣ ସମାଚାର। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ 200 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ। ଭୁବନେଶ୍ୱର ଉପକଣ୍ଠ ଜଟଣୀସ୍ଥିତ ନାଇଜରରେ ଏହି କ୍ୟାନ୍ସର ହସ୍ପିଟାଲ ଖୋଲିବ। କେନ୍ଦ୍ର ଆଣବିକ ଶକ୍ତି ବିଭାଗ ଅଧୀନରେ ଥିବା ମୁମ୍ବାଇସ୍ଥିତ ଟାଟା ମେମୋରିଆଲ ସେଣ୍ଟର ପକ୍ଷରୁ 200 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ ପ୍ରତିଷ୍ଠା ହେବ। ଏଥିପାଇଁ 650 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିରୁ ଆଣବିକ ଶକ୍ତି ବିଭାଗ 400 କୋଟି ଟଙ୍କା ଏବଂ ଟାଟା ଟ୍ରଷ୍ଟ ପକ୍ଷରୁ 250 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନାଇଜର ପକ୍ଷରୁ ଏଥିପାଇଁ 17 ଏକର ଜମି ଯୋଗାଇ ଦିଆଯାଇଥିବା ବେଳେ ରାଜ୍ୟ ସରକାର ଆହୁରି 40 ଏକର ଜାଗା ଯୋଗାଇ ଦେବେ। ପରବର୍ତ୍ତୀ ସମୟରେ ଏଠାରେ 30 ଏମ୍ଇଭିର cyclotron, staff quarter, academy block, ରୋଗୀ ଆଟେଣ୍ଡାଣ୍ଟଙ୍କ ପାଇଁ ବିଶ୍ରାମ ସ୍ଥଳ ଏବଂ ଧର୍ମଶାଳା ପ୍ରତିଷ୍ଠା କରାଯିବ। ଏ ସଂକ୍ରାନ୍ତରେ ଟାଟା ମେମୋରିଆଲ ସେଣ୍ଟର ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପଟି ତିନିଟି ନୀତି ଉପରେ ପର୍ଯ୍ୟବସିତ: ସେବା, ଶିକ୍ଷା ଓ ଗବେଷଣା। ହସ୍ପିଟାଲରେ ଅତ୍ୟାଧୁନିକ କ୍ୟାନ୍ସର ସେବା ଉପଲବ୍ଧ ହେବ। Surgical oncology, medical oncology, radiation oncology, radiology, pathology, microbiology, biochemistry, preventive oncology ଏବଂ ପାଲିଆଟିଭ୍ ମେଡିସିନ୍ ଓ ନ୍ୟୁକ୍ଲିୟର ମେଡିସିନ୍ ଭଳି ସୁବିଧା ରହିବ। ନାଇଜର ସହାୟତାରେ କିଛି ସ୍ୱତନ୍ତ୍ର କ୍ୟାନ୍ସରର ଗବେଷଣା ହେବ। ହସ୍ପିଟାଲ ପକ୍ଷରୁ ରାଜ୍ୟ ସରକାରଙ୍କ ସହାୟତାରେ ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀଙ୍କ ଦକ୍ଷତା ବିକାଶ ପାଇଁ ପଦକ୍ଷେପ ନିଆଯିବ। ସେହିପରି ଗଞ୍ଜାମ ଓ ମୟୂରଭଞ୍ଜ ଜିଲ୍ଲାରେ କ୍ୟାନ୍ସର କେୟାର ୱିଙ୍ଗର ସୁଦୃଢ଼ୀକରଣରେ ମଧ୍ୟ ଏହି ହସ୍ପିଟାଲ ସହାୟତା କରିବ। ଏପରିକି ମୁମ୍ବାଇରେ ଥିବା ଏହି ହସ୍ପିଟାଲର କ୍ୟାନ୍ସର ଗ୍ରିଡ୍ ସହିତ ଭୁବନେଶ୍ୱର ପ୍ରତିଷ୍ଠା ହେବାକୁ ଥିବା ହସ୍ପିଟାଲ ଏକତ୍ରୀକରଣ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହି ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତର ଲୋକଙ୍କ ପାଇଁ ବେଶ୍ ଫଳପ୍ରଦ ହେବ। ଟିଏମ୍ସିର ଚାହିଦା ମୁତାବକ ରାଜ୍ୟ ସରକାର ଏକ ସାଇକ୍ଲୋଟ୍ରନ୍ ମେସିନ୍ ଯୋଗାଇଦେବେ। ହସ୍ପିଟାଲର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର ନାଇଜର ନିକଟରେ ଆହୁରି 40 ଏକର ଜାଗା ପ୍ରଦାନ କରିବେ। ଏହି ହସ୍ପିଟାଲ କେନ୍ଦ୍ର, ରାଜ୍ୟ, ଘରୋଇ ଏବଂ ଗବେଷଣା ପ୍ରତିଷ୍ଠାନର ଏକ ସମନ୍ୱୟର ବଳିଷ୍ଠ ଉଦାହରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନୂଆଦିଲ୍ଲୀଠାରେ ସର୍ବଭାରତୀୟ ସମବାୟ ମନ୍ତ୍ରୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସମବାୟ କ୍ଷେତ୍ରରେ କେନ୍ଦ୍ର ସରକାର ଏକ ଜାତୀୟ ନୀତି ଆଣିବାକୁ ଯାଉଥିବା ବେଳେ ଏହି ସମ୍ମିଳନୀ ବେଶ୍ ଗୁରୁତ୍ୱ ବହନ କରୁଛି। ବିଶେଷ କରି ସମବାୟ ବ୍ୟାଙ୍କଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ କରାଗଲେ ଏହା ଚାଷୀମାନଙ୍କ ପାଇଁ ଉପାଦେୟ ହୋଇପାରିବ ବୋଲି ଏହି ଅବସରରେ ମନ୍ତ୍ରୀ ଶ୍ରୀ ନାୟକ ପ୍ରକାଶ କରିଛନ୍ତି।
ମୁଁ କହି ରଖିବା ପାଇଁ ଚାହୁଁଛି, ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ପାଇଁ ଅଛି। ଭାରତ ସରକାର ଯେଉଁ ଜାତୀୟ ପଲିସି କରିବା ପାଇଁ ଯାଉଛନ୍ତି ସମବାୟ କ୍ଷେତ୍ରରେ, ସେଥିରେ ମଧ୍ୟ ଆମର କିଛି ପ୍ରସ୍ତାବ ରହିଛି। ସେ ପ୍ରସ୍ତାବକୁ ଆମେ ଚାହୁଁଛୁ କାର୍ଯ୍ୟକାରୀ କରିବା ପାଇଁ, କାରଣ ସମବାୟ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେଥିରେ କିଭଳି ଭାବରେ ଭାରତ ସରକାରଙ୍କର ସାହାଯ୍ୟ ସହଯୋଗ ବିଭିନ୍ନ ରାଜ୍ୟକୁ ରହିବ, ବ୍ୟାଙ୍କ ଗୁଡ଼ିକୁ କିଭଳି ଭାବରେ ଆହୁରି ରୋବଷ୍ଟ କରିବାକୁ ପଡ଼ିବ ସମବାୟ ବ୍ୟାଙ୍କ ଗୁଡ଼ିକୁ, ଏବଂ ହିତାଧିକାରୀ ଯେଉଁମାନେ ସମବାୟ ଲୋନ୍ ପାଉଛନ୍ତି ସେମାନେ ମଧ୍ୟ ଆମର ରାଜ୍ୟ ସରକାର ଯେମିତି 0% ଇଣ୍ଟରେଷ୍ଟରେ କ୍ରପ୍ ଲୋନ୍ ଦେବାର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫ୍ରି କରିଛି, ସେଇଭଳି ମଧ୍ୟ ବ୍ୟବସ୍ଥା ଅତୀତରେ ଭାରତ ସରକାରଙ୍କର କିଛି ଯୋଜନା ଥିଲା, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୀମା ପ୍ରସଙ୍ଗ, ଯେଉଁଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି। ସେ ଫସଲ ବୀମା ଯୋଜନାରେ ବହୁ ହିତାଧିକାରୀ ସମଗ୍ର ରାଜ୍ୟର ଓଡ଼ିଶାର, ଆମେ ବାର ବାର ସେ ଦିଗରେ ମଧ୍ୟ ବୈଠକ ନେଇଛୁ, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଯେଉଁ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକ ରହିଛନ୍ତି, ଠିକଣା ସମୟରେ ନିର୍ଦ୍ଦିଷ୍ଟ ଯେଉଁଟା ନ୍ୟାୟ ମୁତାବକ ସେମାନେ ତାଙ୍କ ପ୍ରାପ୍ୟ ପାଇବା ଦରକାର ଚାଷୀ ଭାଇମାନେ, ସେମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ସେ ସୋନପୁର ଜିଲ୍ଲା କଥା କୁହନ୍ତୁ, ବରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବିଭିନ୍ନ ଜଗତସିଂହପୁର କୁହନ୍ତୁ, ବିଭିନ୍ନ ଜିଲ୍ଲା ଗୁଡ଼ିକ ରହିଛି ଯେଉଁମାନେ ପାଇପାରି ନାହାନ୍ତି, ସେମାନେ ତାକୁ ଗ୍ରହଣ କରିନାହାନ୍ତି ଯେଉଁ ବୀମା କମ୍ପାନୀ ଗୁଡ଼ିକ। ସେ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାରଙ୍କର କିଛି ଭୂମିକା ଅଛି। ଯେହେତୁ ସେମାନେ ଏଇ ଯେଉଁ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକ ସିଲେକ୍ସନ୍ କରିବାର ମୁଖ୍ୟ ଭୂମିକା ଭାରତ ସରକାରଙ୍କର ଥିଲା।
ନଜର ପକାଇବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 2023 ହକି ବିଶ୍ୱକପ୍ ପାଇଁ ଖେଳ ସୂଚୀ ଘୋଷଣା ହୋଇଛି। ଲୋକସେବା ଭବନଠାରେ ହୋଇଥିବା ଏହି ଡ୍ର ସେରିମନିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇ ପ୍ରଥମେ ପୁଲ୍ ଡ୍ର କରିଥିଲେ। ଏଥିରେ ଏଫ୍ଆଇଏଚ୍ କାର୍ଯ୍ୟକାରୀ ସଭାପତି ସେଫ୍ ଅହମ୍ମଦ ମଧ୍ୟ ଉପସ୍ଥିତ ଥିଲେ। 2023ରେ ହେବାକୁ ଥିବା ହକି ପୁରୁଷ ବିଶ୍ୱକପ୍ ଖେଳରେ ଚାରିଟି ଗ୍ରୁପରେ 16ଟି ଦଳ ସାମିଲ ହେବେ। ପୁଲ୍ ଏରେ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା। ପୁଲ୍ ବିରେ ବେଲଜିୟମ, ଜାପାନ, ଦକ୍ଷିଣ କୋରିଆ ଏବଂ ଜର୍ମାନୀ। ସେହିପରି ପୁଲ୍ ସିରେ ନେଦରଲ୍ୟାଣ୍ଡସ୍, ଚିଲି, ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ଏବଂ ପୁଲ୍ ଡିରେ ଭାରତ, ୱେଲ୍ସ, ସ୍ପେନ୍ ଏବଂ ଇଂଲଣ୍ଡ ପରି ଦଳ ସାମିଲ ହୋଇଛନ୍ତି।
I'm pleased to announce that India is in Pool D. All friends who are present here to the hockey, I'm sure match here. We're all looking forward, which is most prestigious, to the hockey and match all of us together, which is will make it prestigious, a tremendous and success. All of us together will make it a tremendous success. Thank you.
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।